Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜୈବ ବିବିଧତା ପାଠର ପାର୍ଟ 8। ପୂର୍ବ ପାର୍ଟ ଗୁଡ଼ିକ ମାନେ ପାର୍ଟ 1, 2, 3, 4, 5, 6, 7 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ତା ସହିତ ଭୌତିକ ବିଜ୍ଞାନ, ଗଣିତ, ଜ୍ୟାମିତି, ଇଂରାଜୀ, ଇତିହାସ, ଭୂଗୋଳ ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଆମ SP education YouTube ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କର ଟୁ ଟାଇମ୍ କ୍ଲାସ୍ ହେଉଛି। ଗୋଟେ ହେଉଛି କେତେବେଳେ ନା ମର୍ଣ୍ଣିଂ 8:30 ଏଏମ୍ରେ ଏବଂ ଆଉ ଗୋଟେ କ୍ଲାସ୍ ହେଉଛି ଇଭିନିଂ 6 ପିଏମ୍ରେ। ଠିକ୍ ଅଛି? ତ ଡେଲି ଟୁ ଟାଇମ୍ କ୍ଲାସ୍ ହେଉଛି, ମନେ ରଖନ୍ତୁ, ସକାଳ କେତେବେଳେ 8:30ରେ ଏବଂ ସନ୍ଧ୍ୟା 6ଟା ବେଳେ। ତେଣୁ ଯେଉଁମାନେ ବି ଆମର ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା ଏକ୍ଜାକ୍ଟଲି ରାଇଟ୍ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ କ୍ଲାସ୍ ଆରମ୍ଭ ହେବ, ସେ ଟାଇମ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ଷ୍ଟାର୍ଟ କରିବା ପାର୍ଟ 8। ପୂର୍ବ ପାର୍ଟରେ ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ଆଲୋଚନା କରିଥିଲେ, ମାନେ ପୋରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନିଥସ୍, ତାପରେ ନିମାଟୋହେଲମିନିଥେସ୍ ଏବଂ ଏନିଲିଡା, ଏସବୁ ଯାକ ପଢ଼ି ସାରିଛନ୍ତି। ଆଜି ଆମେ ଡିସ୍କସ୍ କରିବା ଆର୍ଥ୍ରୋପୋଡ଼ାରୁ ପରବର୍ତ୍ତୀ ଅଂଶ ଗୁଡ଼ିକ। ଠିକ୍ ଅଛି? ତ ପ୍ରଥମେ ନଜର ପକାଇବା ଆର୍ଥ୍ରୋପୋଡ଼ା। ଦେଖନ୍ତୁ ସମସ୍ତେ। ଓକେ, ତ ଏଇଟା ହେଉଛି କ'ଣ? ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ା କ'ଣ ନା ଏ ଜାତୀୟ ପ୍ରାଣୀମାନେ ସବୁଠୁ ଅଧିକ ଦେଖାଯାଆନ୍ତି। ହେଲା କି? ପ୍ରାଣୀ ଜଗତର ଅନ୍ୟ ଯାହା ବି ପ୍ରାଣୀ ଅଛନ୍ତି, ସେମାନଙ୍କ ଭିତରୁ ଆର୍ଥ୍ରୋପୋଡ଼ା ଶ୍ରେଣୀର ପ୍ରାଣୀମାନେ ସବୁଠୁ ଅଧିକ ଦେଖାଯାଆନ୍ତି। ତେଣୁ ଲେଖା ହେଲା ଯେ ଏହି ଜାତୀୟ ପ୍ରାଣୀମାନଙ୍କର ସଂଖ୍ୟା ସବୁଠାରୁ ଅଧିକ। ଏମାନଙ୍କର ଶରୀର ମସ୍ତକ, ବକ୍ଷ ଓ ଉଦର ଏପରି ତିନି ଭାଗରେ ବିଭକ୍ତ। ଚିତ୍ରଟି ଦେଖିଦିଅ ପିଲାମାନେ। ଏମାନଙ୍କର ଯେଉଁ ଦେଖୁଛ, ମଶା ମାଛି ଦେଖୁଛ ନା? ହେଲା କି? ଏସବୁ ଯାକ ଯିବ ଆମର ଆର୍ଥ୍ରୋପୋଡ଼ା ଶ୍ରେଣୀରେ। କିମ୍ବା ଚିଙ୍ଗୁଡ଼ି ହଉ, କଙ୍କଡ଼ା ବିଛା, ବୁଢ଼ିଆଣୀ ହେଲା, ତାପରେ ମଶା, ଅସରପା, ଏସବୁ ଯାକ ଯିବ ଆମର ଆର୍ଥ୍ରୋପୋଡ଼ା ଶ୍ରେଣୀରେ। ଏବଂ ଏଠି କ'ଣ ଅଛି ନା ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ। ହେଲା? କେମିତି ତିନି ଭାଗ ନା କ'ଣ କ'ଣ ଅଛି ପଢ଼ିଦିଅ ସମସ୍ତେ ଟିକେ, ତାପରେ ଚିତ୍ର ଆକାରରେ ବୁଝେଇବି ମୁଁ ଆପଣମାନଙ୍କୁ। ଯେ ମସ୍ତକ ଅଛି, ବକ୍ଷ ଏବଂ ଉଦର। ହେଲା? ମସ୍ତକ ମାନେ କେଉଁଟା ଦେଖ, ମନେକର ବୁଢ଼ିଆଣୀକୁ ଦେଖ। ହେଲା? ତ ଏଇଟା କ'ଣ? ବୁଢ଼ିଆଣୀର ଏଇଟା ହେଉଛି ମସ୍ତକ, ଏଇଟା ହେଉଛି କ'ଣ ସେମାନଙ୍କର ବକ୍ଷ ଏବଂ ଏଇଟା ହେଉଛି କ'ଣ ଉଦର। ତେଣୁ ଏମାନଙ୍କ ଶରୀର ତିନୋଟି ପାର୍ଟରେ ବିଭକ୍ତ ହେଇଛି। ହେଲା? ଏବଂ ଏ ଜାତୀୟ ପ୍ରାଣୀ ସବୁଠୁ ଅଧିକ ଦେଖାଯାଆନ୍ତି। ତାପରେ ଦେଖ, ଉପାଙ୍ଗ ଓ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଏମାନଙ୍କର ଉପାଙ୍ଗ ଗୁଡ଼ିକ, ଉପାଙ୍ଗ ମାନେ କ'ଣ ଦେଖିଥିବ, ମଶା ମାଛରୁ କିପରି ଡେଣା ଟାଇପ୍ର ସବୁ ପର ଗୁଡ଼ିକ ବାହାରିଥାଉଛି ନା, ତ ତାକୁ ଆମେ କ'ଣ ବୋଲି କହିବା? ଉପାଙ୍ଗ। ଉପାଙ୍ଗରେ କ'ଣ ହେଇଥିବ ନା ସେମାନଙ୍କ ନର୍ମାଲ ପର ନଥିବ। ହେଲା କି? ଦେଖିଥିବ, ମନେକର ଏଇଟା କ'ଣ? ଏଇଟା ଗୋଟେ ଅସରପା, ଏଇଟା ସେମାନଙ୍କ ମୁଣ୍ଡ ଏବଂ ତାଙ୍କ ପର ଗୁଡ଼ିକ ଏମିତିକା ଥିବ, ସବୁ ଏମିତିଆ ଥିବ ନା ନାହିଁ? ତ ସେ ପର ନାକି ଗଣ୍ଠି ପ୍ରକାର ସବୁ ଥିବ। ହେଲା କି? ଗଣ୍ଠି ଆକାର ସବୁ ଗଣ୍ଠି ଗଣ୍ଠି ହେଇକିରି ସବୁ ଲମ୍ବିଥିବ। ଆମର ଯେମିତି ଶିରା ପ୍ରଶିରା ନାଇଁ କି, ସେମାନଙ୍କର ଯେମିତି ଶିରା ପ୍ରଶିରା ଟାଇପ୍ର ଥିବ, କିନ୍ତୁ ସେ ଗୋଟେ ଗଣ୍ଠି ଥିବ। ଆଉ କ'ଣ, ସେମାନଙ୍କର ଯେଉଁ ଗୋଡ଼ ଗୁଡ଼ିକ ଥିବ ନାଇଁ କି, ସେ ଗୋଡ଼ରେ ମଧ୍ୟ କ'ଣ ଥିବ? ଗଣ୍ଠି ଥିବ। ଯେଉଁଠି ଗୋଡ଼ ବଙ୍କେଇ ହେଉଛି, ସେ ଜାଗାରେ ଗଣ୍ଠି ଥିବ। ଏଠି ହେଉଛି, ଏଠି ଯଦି ଗଣ୍ଠି ଅଛି, ଏଠି ମଧ୍ୟ ସେମିତି ଫୋଲ୍ଡ କରିପାରିବେ। ହେଲା? ତେଣୁ ଲେଖା ହେଲା ସେମାନଙ୍କର ଉପାଙ୍ଗ ଆଉ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ତ ବୁଝିଲେ ସମସ୍ତେ, ଆର୍ଥ୍ରୋପୋଡ଼ା ପ୍ରାଣୀକୁ ଆଉ କି ପ୍ରାଣୀ କୁହାଯାଏ ନା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। କାହିଁକି ଏମିତି କୁହାଯାଉଛି? କାହିଁକିନା ଏମାନଙ୍କର ଉପାଙ୍ଗ ଆଉ ଗୋଡ଼ ଗୁଡ଼ିକ ସବୁ ଗଣ୍ଠିଯୁକ୍ତ, ଗଣ୍ଠି ଗଣ୍ଠି ହେଇକି ଥାଏ। ଏବଂ ଆଉ କ'ଣ ଦେଖିଲି ନା ଏ ପ୍ରାଣୀ ସବୁଠୁ ଅଧିକ ଦେଖାଯାଆନ୍ତି। ଏମାନଙ୍କ ଶରୀର ତିନି ଭାଗରେ ଅଛି ଯେ ମସ୍ତକ, ବକ୍ଷ ଏବଂ ଉଦର, ଏପରି ଭାବରେ ତିନି ଭାଗରେ ବିଭକ୍ତ। ଏମାନଙ୍କ ଶରୀର ବାହ୍ୟ ଆବରଣ କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଦେଖିଥିବ କଙ୍କଡ଼ା, ଦେଖିଥିବ ସମସ୍ତେ, ହେଲା କି? କଙ୍କଡ଼ା ହେଉ କିମ୍ବା କଙ୍କଡ଼ା ବିଛା ହେଉ, ସେମାନଙ୍କର ବାହ୍ୟ ଆବରଣ ଅଛି ନା ନାହିଁ ଶରୀରରେ, କିମ୍ବା ଚୁଙ୍ଗୁଡ଼ି ଅଛି, ତ ସେଇଟା କେମିତି ତିଆରି ନା କାଇଟିନ୍। ହେଲା? କାଇଟିନ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ତିଆରି। ସେଟା ଆବରଣଟା ଗୋଟେ କଠିନ ପଦାର୍ଥ ପରିକା, ସେ ଟିକେ ଆମକୁ ହାତକୁ ଟିକେ ଆଣ୍ଟ ଆଣ୍ଟ ଲାଗିବ। ହେଲା? ସମସ୍ତେ ଦେଖିଥିବ, କଙ୍କଡ଼ା ବିଛା ଦେଖିଥିବ, ନହେଲେ ଆମର ଖାଲି କଙ୍କଡ଼ା ଯେଉଁ ଖାଉଛ ସେ ଦେଖିଥିବ। ତାଙ୍କ ଶରୀର କ'ଣ ଅଟେ? ଟିକେ ଟିକେ ଆଣ୍ଟ ଅଟେ ଉପର ପୃଷ୍ଠଟା। ତେଣୁ ସେଇଟା କେଉଁଥିରେ ତିଆରି? କାଇଟିନ୍ରେ ତିଆରି। ମଶା, ମାଛି, ଅସରପା ଏମାନଙ୍କର କେତେକ ଆର୍ଥ୍ରୋପୋଡ଼ାର ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଥାଏ। ହେଲା? ଏମାନଙ୍କର ବକ୍ଷ ବା ଛାତିରୁ ଡେଣା ବାହାରିଥାଉଛି। ମୁଁ ଚିତ୍ର ଦେଖିଥିଲି ଏବେ। ମନେକର ଏଇଟା ହେଉଛି କ'ଣ ଗୋଟେ ଅସରପା, ତ ଏମାନଙ୍କର ଏମିତିକା ଡେଣା ସବୁ ବାହାରିଥିବ। ହେଲା କି? ଡେଣା ବାହାରୁଛି, କେଉଁଠୁ ବାହାରୁଛି ନା ବକ୍ଷରୁ ବାହାରୁଛି। ଏଇଟା ସେମାନେ ବକ୍ଷ ନା, ତ ବକ୍ଷରୁ ଡେଣା ବାହାରିଥିବ। ତାଙ୍କ ମୁଣ୍ଡରେ କ'ଣ ଥିବ? ଶୃଙ୍ଗିକା ଥିବ ସବୁ। ହେଲା? ଶୃଙ୍ଗ ଟାଇପ୍ର ଏମିତି ବାହାରିଥିବ ସବୁ। ଦେଖିବ, ଗୋଟେ ମଶାକୁ ଧରିଲେ ଆପଣମାନେ ଜାଣିପାରିବେ। ହେଲା? ମଶାକୁ ଧରୁଛ ନା ହାତରେ କେବେ? କେଉଁମାନେ ଧରୁଛ ୟେସ୍ ଲେଖିଲ। ହେଲା କି? ମଶା ପ୍ରାୟ ପିଲା ତ ଧରିଥିବ ମଶାକୁ, ନାଇଁ କି? ତ ମଶାର ଦେଖିଥିବ, ସେମାନଙ୍କ ମୁଣ୍ଡରେ ଶୃଙ୍ଗିକା ସବୁ ବାହାରିଥିବ ଏବଂ ବକ୍ଷରେ ଡେଣା। ତାଙ୍କ ଡେଣା ଗୁଡ଼ିକ କେଉଁଠୁ ବାହାରିଥିବ? ତାଙ୍କ ଛାତିରୁ ବାହାରିଥିବ ଡେଣା ଗୁଡ଼ିକ। ହେଲା? ତାପରେ ଦେଖ, ଏମାନଙ୍କ ରକ୍ତବାହିନୀ ନଳୀ ନଥିବା ଯୋଗୁଁ ଶରୀର ଗହ୍ୱର, ଶରୀରର ଯେଉଁ ଖାଲ ଅଛି, ସେ ଭିତରେ ଦେଇକି ରକ୍ତ ସଞ୍ଚାଳନ ହେଉଛି। କାହିଁକିନା ଏମାନଙ୍କ ରକ୍ତବାହିନୀ ନଳୀ ନାହିଁ।
ଆମର ଯେମିତି ଶିରା ଧମନୀ ଗୁଡ଼ିକ ଅଛି ନା, ସେମାନଙ୍କର କୌଣସି ନାହିଁ। ତେଣୁ ଗହ୍ୱର ଦେଇକି, ଶରୀର ଗହ୍ୱର ଦେଇକି ରକ୍ତ ସଞ୍ଚାଳନ ହେଉଛି। ଆଉ ଶ୍ୱାସକ୍ରିୟା ପାଇଁ ଗାଲି ଅଥବା ଶ୍ୱାସନଳିକା ତନ୍ତ୍ର ଥାଏ। ଏମାନଙ୍କ ଯେଉଁ ଶ୍ୱାସକ୍ରିୟା କରିବା ପାଇଁ ବୋଲି ଗାଲି ଅଛି, ହେଲା କି? କାହାର କାହାର ଗାଲି ଅଛି ତ କାହାର କାହାର ଶ୍ୱାସନଳିକା ତନ୍ତ୍ର ଗୁଡ଼ିକ ମଧ୍ୟ ଅଛି। ତେଣୁ ଏମାନେ କ'ଣ ଶ୍ୱାସକ୍ରିୟା କରିବା ପାଇଁ ଏମାନଙ୍କର ନିର୍ଦ୍ଦିଷ୍ଟ ତନ୍ତ୍ର ଥାଏ ଏବଂ ରକ୍ତ ସଞ୍ଚାଳନ ପାଇଁ କୌଣସି ତନ୍ତ୍ର ନଥାଏ। ତେଣୁ ଶରୀର ଗହ୍ୱର ଦେଇକି ରକ୍ତ ପ୍ରବାହିତ ହୋଇଥାଏ। ଏମାନଙ୍କର ମଧ୍ୟ ଅଣ୍ଡିରା ଅଛି ଏବଂ ମାଇ ଅଛି, ହେଲା। ତାପରେ ଅଲଗା ଅଲଗା ଦେଖାଯାଆନ୍ତି ଏମାନେ। ତାପରେ କ'ଣ ଲେଖା ହେଇଛି ନା, ଏମାନଙ୍କର କିଛି ଉଦାହରଣ ଲେଖା ହେଲା ଯେ ଚିଙ୍ଗୁଡ଼ି, କଙ୍କଡ଼ା, କଙ୍କଡ଼ା ବିଛା, ବୁଢ଼ିଆଣୀ, ମାଛି, ମଶା, ଅସରପା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା, ଏସବୁ ଯାକ କେଉଁଥିରେ ପଳେଇବ ଆମର ନା ଆର୍ଥ୍ରୋପୋଡ଼ା ଶ୍ରେଣୀରେ ପଳେଇବ। ଠିକ୍ ଅଛି, ବୁଝିପାରିଲ ସମସ୍ତେ ଆର୍ଥ୍ରୋପୋଡ଼ା? ଦେଖ, ପୁଣି ଥରେ ଡିସ୍କସ୍ କରିବା। ଆର୍ଥ୍ରୋପୋଡ଼ା କ'ଣ? ସବୁଠୁ ଅଧିକ ଦେଖାଯାଆନ୍ତି। ଶରୀର ତିନି ଭାଗ, ମସ୍ତକ, ବକ୍ଷ ଏବଂ ଉଦର। ଆଉ କ'ଣ ଦେଖିଲେ? ଏମାନଙ୍କ ଉପାଙ୍ଗ ଗୋଡ଼ ଗୁଡ଼ିକ ଗଣ୍ଠି ଗଣ୍ଠି ଅଛି, ତେଣୁ ଏମାନଙ୍କୁ ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। ଆଉ ଶରୀର ବାହ୍ୟ ଆବରଣ କେଉଁଥିରେ ତିଆରି? କାଇଟିନରେ ତିଆରି। ମଶା, ମାଛି, ଅସରପାଙ୍କର କ'ଣ ଅଛି ନା ମୁଣ୍ଡରେ ଶୃଙ୍ଗିକା ଅଛି ଆଉ ତାଙ୍କ ଛାତିରେ ଡେଣା ଲାଗିଛି। ଆଉ କ'ଣ ଦେଖିଲେ? ଏମାନଙ୍କ ରକ୍ତ ସଞ୍ଚାଳନ ପାଇଁ କୌଣସି ତନ୍ତ୍ର ନାହିଁ, ତେଣୁ ଶରୀର ଗହ୍ୱର ଦେଇ ରକ୍ତ ଯାଉଛି। ଆଉ ଗାଲି ଏବଂ ଶ୍ୱାସନଳିକା ଦ୍ୱାରା ଏମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ମଧ୍ୟ ଅଣ୍ଡିରା ଅଛି, ତା ସହିତ ମାଇ ପ୍ରାଣୀ ମଧ୍ୟ ଅଛନ୍ତି। ଓକେ, ସରିଲା। ତାପରେ ଦେଖ ମୋଲୁସ୍କା। ମୋଲୁସ୍କା ମାନେ କ'ଣ? ଅକ୍ଟୋପସ୍ ଦେଖିଥିବ, ହେଲା କି? କିମ୍ବା ଗେଣ୍ଡା, ଶାମୁକା, ଏସବୁ ଯାକ କେଉଁଥିରେ ପଳେଇବ? ମୋଲୁସ୍କାରେ ପଳେଇବ, ହେଲା। ତ ଦେଖ, ଏହି ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଏକ ଶକ୍ତ ଆବରଣ ଭିତରେ ରହିଥାଏ। ଗେଣ୍ଡା ଦେଖିଥିବ, ଗେଣ୍ଡାର ଶରୀର କ'ଣ ନା ବାହାରେ ଗୋଟେ ଆବରଣ ରହୁଛି, ସେ ଆବରଣ ଭିତରେ ଗେଣ୍ଡା ଲୁଚିକି ଥାଉଛି। କିନ୍ତୁ ଶରୀରଟି କୋମଳ, ବହୁକୋଷୀ ଓ ତ୍ରିସ୍ତରୀୟ। କିନ୍ତୁ ଗେଣ୍ଡାର ଶରୀର ଦେଖିଥିବ ବହୁତ କୋମଳ ଅଟେ। ଅକ୍ଟୋପସ୍ ମଧ୍ୟ ବହୁତ କୋମଳ, ହେଲା। ଶାମୁକାର ଶରୀର ମଧ୍ୟ ବହୁତ କୋମଳ। କୋମଳ, ବହୁକୋଷୀ ମାନେ ବିଭିନ୍ନ କୋଷକୁ ନେଇ ତିଆରି ଏବଂ ତ୍ରିସ୍ତରୀୟ। ଏମାନଙ୍କ ଶରୀର ବି ତ୍ରିସ୍ତରୀୟ, ହେଲା। ଆଉ ପାଚକ ନଳୀଟି ମୁଣ୍ଡ କରୁଛି ତ୍ରିସ୍ତରୀୟ। ଆମେ ଆଉ ଗୋଟେ ପଢ଼ିଥିଲେ ଆର୍ଥ୍ରୋପୋଡ଼ାରେ। ଆର୍ଥ୍ରୋପୋଡ଼ାର ଶରୀର ତ୍ରିସ୍ତରୀୟ, ଏମାନଙ୍କର ବି ତ୍ରିସ୍ତରୀୟ, ହେଲା। ତା ତ୍ରିସ୍ତରୀୟ ଦେଖ, ମନେ ପକା ସମସ୍ତେ, ଦେଖିଦିଅ ଟିକେ, ମନେ ପକାଇ ଦିଅ। ହେଲେ ଏମାନେ ତିନି ଭାଗ ବିଭକ୍ତ ନା ନାହିଁ? ଗୋଟେ କ'ଣ ମସ୍ତକ, ବକ୍ଷ ଏବଂ ଉଦର, ତିନି ଭାଗ ବିଭକ୍ତ। ଠିକ୍ ସେ ଏମାନଙ୍କର ବି ଏକ୍ଜାକ୍ଟଲି ସେମିତିକା, କିନ୍ତୁ କ'ଣ ଲେଖା ହେଇନି, କିନ୍ତୁ ସ୍ତର ଲେଖା ହେଇଛି, ତ୍ରିସ୍ତରୀୟକୁ ଲେଖା ହେଇଛି, ହେଲା। ତିନୋଟି ସ୍ତର ଅଛି। ଆଉ କ'ଣ ଲେଖା ହେଲା ଯେ ପାଚକ ନଳୀଟି ମୁଣ୍ଡଳାକୃତି ବା you ଆକୃତିରେ। ଏମାନଙ୍କର ଯେଉଁଠି ପାଚନ ହେଉଛି, ଖାଦ୍ୟ ଯେଉଁଠି ପାଚନ ହେଉଛି, ସେ ପାଚକ ନଳୀଟି ମୁଣ୍ଡଳାକୃତି ମାନେ you ଆକାର ଥାଉଛି ଏମାନଙ୍କର। ଆଉ ଏମାନଙ୍କର ଶରୀରରେ ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନାହିଁ, ହେଲା କି? ଆର୍ଥ୍ରୋପୋଡ଼ାର ଉଦର ଗହ୍ୱର ଦେଇକି ରକ୍ତ ଯାଉଛି, କିନ୍ତୁ ଏମାନଙ୍କର ରକ୍ତ ସଞ୍ଚାଳନ ପାଇଁ କୌଣସି ବି ବ୍ୟବସ୍ଥା ନାହିଁ। ଉଦାହରଣ କିଏ? ଗେଣ୍ଡା, ଶାମୁକା, ଅକ୍ଟୋପସ୍, ହେଲା। ତିନିଟା ଚିତ୍ର ଦିଆଯାଇଛି ଏଠି। ଅକ୍ଟୋପସ୍ ଏଇଟା, ଅକ୍ଟୋପସ୍ ତ କିଏ ସତରେ ଦେଖିନଥିବ କେବେ। ଗେଣ୍ଡା ଦେଖିଥିବ, ଶାମୁକା ଦେଖିଥିବ, ହେଲା। ତ ଦେଖ, ମୋଲୁସ୍କା ପୁଣି ଡିସ୍କସ୍ କରିବା। ମୋଲୁସ୍କାରେ କ'ଣ ଦେଖିଲେ? ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଶକ୍ତ ଆବରଣ ଅଛି ଏମାନଙ୍କର, କିନ୍ତୁ ଶରୀରଟା କ'ଣ ନା କୋମଳ, ବହୁକୋଷୀ, ତ୍ରିସ୍ତରୀୟ। ଆଉ ପାଚକ ନଳୀ କେମିତିକା? You ଆକୃତିର, ରକ୍ତ ସଞ୍ଚାଳନ ପାଇଁ ନାହିଁ, ହେଲା। ଉଦାହରଣ କିଏ କିଏ? ଗେଣ୍ଡା, ଶାମୁକା, ଅକ୍ଟୋପସ୍। ସରିଲା। ତାପରେ ଦେଖ କ'ଣ ହେଉଛି ନା ଏକାଇନୋଡର୍ମାଟା, ହେଲା। ଏକାଇନୋଡର୍ମାଟା କ'ଣ? ଦେଖ, ଚିତ୍ର ଦେଖ, ଷ୍ଟାରଫିସ୍, ସମୁଦ୍ର ତାରା ବା ଷ୍ଟାରଫିସ୍, ଇଏ ହେଉଛି କ'ଣ ଏକାଇନୋଡର୍ମାଟା। ଏମାନଙ୍କର କ'ଣ ସବୁ କଣ୍ଟା କଣ୍ଟା ଥାଉଛି ଏମିତିକା, ହେଲା। ଆଉ ଗୋଟେ ଏମାନଙ୍କର ଖାସ୍ ଜିନିଷ କ'ଣ ଜାଣିଛ ନା, ଯଦି କାଟିଦେବ ଏମାନଙ୍କୁ ତ ଏଠି ତ କାଟି ଅଲଗା କରିଦେବ, ଏମିତି ହେଇଯିବ ନା, ଏ ଟାଇପ୍ର ହେଇଯିବ। ତ ସେଥିରୁ କ'ଣ ନା ପୁଣି ଥରେ ଅଂଶ ତିଆରି ହେଇଯିବ, ହେଲା। ମାନେ ଏମାନେ ସବୁ ପୁନରୁତ୍ଥାନ ହେଇପାରନ୍ତି। ଯେଉଁଠୁ କାଟୁଛ କାଟ, ସେଠୁ ପୁଣି ଥରେ ଏମାନେ ସୃଷ୍ଟି ହେଇଯିବେ ସବୁ, ହେଲା, ପୁରା ସମ୍ପୂର୍ଣ୍ଣ ଜୀବ ହେଇଯିବ। ଦେଖ, ଏମାନଙ୍କର ବହିରାବରଣ କଣ୍ଟକପୂର୍ଣ୍ଣ, ବାହାରେ କଣ୍ଟା କଣ୍ଟା ଲାଗିଛି। ପ୍ରଗୁହା ବା ସିଲୋମଟି ଜଳ ସମ୍ବାହନୀ ତନ୍ତ୍ର ବିଶିଷ୍ଟ। ମୁଁ ପ୍ରଗୁହା ମାନେ କ'ଣ କହିଥିଲି ଯେ ଆମ ଅନ୍ତରନଳୀ ଏବଂ ବାହ୍ୟ ଆବରଣ ଭିତରେ ଫମ୍ପା ସ୍ଥାନ ରହୁଛି, ସେ ହେଉଛି ପ୍ରଗୁହା। ତ ଏମାନଙ୍କ ପ୍ରଗୁହାର କାମ କ'ଣ? ସିଏ ଜଳ ସମ୍ବାହନୀ ଭାବରେ କାମ କରୁଛି, ହେଲା। ସେ ଭିତରେ ଜଳ ପାସ୍ ହେଉଛି। ଏମାନଙ୍କର ଟ୍ୟୁବ୍ ପାଦ ରହିଛି। ଟ୍ୟୁବ୍ ପାଦ ଦ୍ୱାରା ଏମାନେ କ'ଣ କରିବେ? ଚଳପ୍ରଚଳ କରନ୍ତି। ଟ୍ୟୁବ୍ ପାଦ ମାନେ କୋଉଟା? ଏଗୁଡ଼ିକ, ହେଲା। ଏସବୁ ଆମେ କ'ଣ ବୋଲି କହିବା? ଟ୍ୟୁବ୍ ପାଦ ବୋଲି କହିବା। କଙ୍କଡ଼ା ଯେମିତି ଗୋଡ଼ ଚାଲୁଛି ନା, ଏମାନେ ସେମିତି ଟ୍ୟୁବ୍ ପାଦ ଦ୍ୱାରା ଏମିତି ବଙ୍କେଇ ଦେବେ, ମାଟି ଲଗେଇକି ଚାଲିବେ ଏମାନେ। ମାଟି କହୁଛି, ପାଣିରେ ଚାଲିବେ ମାନେ, ଆଉ କିମ୍ବା ପାଣିରେ ଯେ ତଳେ ଯିବେ ତ ସେମିତି ଯିବେ। ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରନ୍ତି ଏମାନେ ସବୁ। ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଏମାନଙ୍କର ବି ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, ରେଚନ ତନ୍ତ୍ର ନାହିଁ। ରେଚନ ମାନେ କ'ଣ କହିଥିଲି? ଏକ୍ସକ୍ରିଏସନ୍, ମାନେ ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ ତାକୁ ରେଚନ ବୋଲି କୁହାଯାଏ। ତ ଏମାନଙ୍କ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ କି ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି ଏମାନଙ୍କର। ଶ୍ୱାସକ୍ରିୟା ଗାଲି ଓ ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଶ୍ୱାସକ୍ରିୟା କେମିତି ହେଉଛି ନା ଗାଲି ଦ୍ୱାରା, ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହେଉଛି। ଏବଂ ଏହି ପର୍ବର କେତେକ ପ୍ରାଣୀମାନଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇଥାଏ। ପୁନରୁଦ୍ଭବନ କହିଲି, ଯଦି ଶରୀର କାଟିଦେବ, ଯେଉଁଠୁ କାଟୁଛ କାଟ, ପୁଣି ଥରେ ସେଥିରୁ ଆଉ ଗୋଟେ କ'ଣ ନୂଆ ଥରେ ତିଆରି ହେଇଯିବ, ତାକୁ କୁହାଯାଏ ପୁନରୁଦ୍ଭବନ ପ୍ରକ୍ରିୟା, ହେଲା। ଉଦାହରଣ କିଏ କିଏ? ସମୁଦ୍ର ତାରା ହଉ, ସମୁଦ୍ର କାକୁଡ଼ି ହଉ, ଏସବୁ ଆମର କେଉଁଥିରେ ଗଲା ନା ଏକାଇନୋଡର୍ମାଟାରେ ପଳେଇଲା। ଦେଖ, ପୁଣି ଥରେ ଡିସ୍କସ୍ କରିବା। ଏକାଇନୋଡର୍ମାଟା ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? କଣ୍ଟକପୂର୍ଣ୍ଣ। ଏମାନଙ୍କ ପ୍ରଗୁହାର କାମ କ'ଣ ଯେ ଜଳ ସମାହନୀ ତନ୍ତ୍ର ଭାବେ କାମ କରୁଛି। ଟ୍ୟୁବ୍ ପାଦ କ'ଣ କରୁଛି ନା ଚାଲିବାରେ ସାହାଯ୍ୟ କରୁଛି। ଆଉ ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ କି ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ଆଉ କ'ଣ ଲେଖା ହେଲା ଯେ ପୁନରୁଦ୍ଭବନ ଏମାନଙ୍କଠାରେ ସମ୍ଭବ ହୋଇଥାଏ। ତାପରେ ଉଦାହରଣ କି ସମୁଦ୍ର ତାରା, ଆଉ ସମୁଦ୍ର ତାତୁଡ଼ି, ସରି, କାକୁଡ଼ି ହେଲା। ତାପରେ ଦେଖ ହେମିକର୍ଡାଟା। ହେମିକର୍ଡାଟା ମାନେ କ'ଣ? ଦେଖ, କର୍ଡାଟାର ମାନେ କର୍ଡାଟା ଗୁଣ ଅଛି, ତା ସହିତ ଅମେରୁଦଣ୍ଡିକ ଗୁଣ ଅଛି, ଦୁଇଟା ମିଶିକି ଅଛି। ତେଣୁ ଆକୁ କ'ଣ ବୋଲି କୁହାଗଲା? ହେମିକର୍ଡାଟା ବୋଲି କୁହାଗଲା। ହେଲା, ତ ଲେଖା ଯେ ଏମାନଙ୍କର ଉଭୟ ଅମେରୁଦଣ୍ଡୀ ଓ କର୍ଡାଟାଙ୍କ ମିଶ୍ରିତ ଗୁଣ ଥାଏ। ମାନେ ଆମେ ଯେତିକି ଅମେରୁଦଣ୍ଡୀ ପ୍ରାଣୀ ଦେଖିଲେ, ସେମାନଙ୍କ ଗୁଣ ଅଛି, ତା ସହିତ କର୍ଡାଟା ପ୍ରାଣୀମାନଙ୍କର ମଧ୍ୟ ଗୁଣ ଏମାନଙ୍କଠାରେ ମିଶି ଅଛି। ତେଣୁ କ'ଣ ବୋଲି କୁହାଗଲା? ଦୁଇଟା ମିଶିକି ହେମିକର୍ଡାଟା ବୋଲି କୁହାଗଲା। ହେଲା, ତ ଦେଖ, ଯେଉଁ କର୍ଡାଟା ନାହିଁ କି, କର୍ଡାଟା ମାନଙ୍କର କେବଳ ଗୋଟେ ଗୁଣ ଅଛି। କର୍ଡାଟା କ'ଣ ଆମେ ଆଗକୁ ପଢ଼ିବା। ହେଲା କି? ଏଇଟା ହେଉଛି କ'ଣ? କର୍ଡାଟା। କର୍ଡାଟା ସେମିତି ଯାଉଛି, ତ ଏ ବିଷୟରେ ଆମେ ଆଗକୁ ପଢ଼ିବା। ଦେଖ, କର୍ଡାଟାର ନା ଗୋଟେ ଗୁଣ ରହିଛି, ଗ୍ରସନୀରେ ଗାଲି ଛିଦ୍ର ଅଛି। ହେଲା, ଏମାନଙ୍କ ଗ୍ରସନୀରେ କ'ଣ ଅଛି? ଗାଲି ଛିଦ୍ର ଅଛି। ତା ଦ୍ୱାରା ଏମାନେ ଶ୍ୱାସକ୍ରିୟା କରୁଛନ୍ତି। ହେଲା କି? କର୍ଡାଟା ମାନେ। ତେଣୁ କର୍ଡାଟାର ଏ ଗୁଣ ନାହିଁ କି, ଯେଉଁ ଗ୍ରସନୀରେ ଗାଲି ଛିଦ୍ର, ଏ ଗୁଣଟା ଆମେ କେଉଁଠି ଦେଖିବାକୁ ପାଇବା? ହେମିକର୍ଡାଟାରେ ଦେଖିବାକୁ ପାଇବା। ହେଲା କି? ତ କର୍ଡାଟାର ଆଉ କିଛି ଗୁଣ ନାହିଁ, କେବଳ ସେ ଗୋଟେ ଗୁଣ ଏକା ଅଛି ହେମିକର୍ଡାଟା ପାଖରେ। ପ୍ରଶ୍ନ ଆସିବ, ହେମିକର୍ଡାଟା ପାଖରେ କେଉଁ ଗୁଣ କର୍ଡାଟାର ଦେଖାଯାଏ? ହେଲା କି? ବା ଏମିତି କହିପାରିବେ ଯେ କର୍ଡାଟାରେ ଥିବା କେଉଁ ଗୁଣ ହେମିକର୍ଡାଟା ପାଖରେ ଦେଖାଯାଏ। ତ କ'ଣ ଦୁଇଟାରେ କମନ୍ ହେଉଛି? ଗାଲି ଛିଦ୍ର। ହେଲା, ଗ୍ରସନୀ ଥିବା ଗାଲି ଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ଏମାନଙ୍କଟା ଦେଖାଯାଏ। ମାନେ କର୍ଡାଟାରେ ଗାଲି ଛିଦ୍ର ଅଛି, ହେମିକର୍ଡାଟାରେ ମଧ୍ୟ ଗାଲି ଛିଦ୍ର ଅଛି। ହେଲେ ଆଉ ବାକି ସବୁ ଯାହା ଲକ୍ଷଣ କେଉଁଥିରେ? ଅମେରୁଦଣ୍ଡ ଦେଖାଯିବ। ତ ବୁଝିଲ, ହେମିକର୍ଡାଟା କାଉ ନେଇ ତିଆରି ନା ଅମେରୁଦଣ୍ଡୀ ଏବଂ କର୍ଡାଟା ଦୁଇ ଯାର ଗୁଣ ମିଶିକି ହେମିକର୍ଡାଟା ପ୍ରକାଶ କରୁଛି। କର୍ଡାଟାର କେଉଁ ଗୁଣ ନା କେବଳ ଗାଲି ଛିଦ୍ର। ଆଉ ବାକି ଯାହା ବି ଗୁଣ ଅଛି ସବୁ ଯାକ ଅମେରୁଦଣ୍ଡ ପ୍ରାଣୀରେ ଯିବ। ହେଲା, ତ ଏକମାତ୍ର କର୍ଡାଟା ଲକ୍ଷଣ ସମସ୍ତେ ବୁଝିଲ। ତାପରେ ଶରୀର ତିନି ଭାଗରେ ବିଭକ୍ତ, ଯଥା ପ୍ରୋବୋସିସ୍, ତାପରେ କୋଲାର ଏବଂ ଗଣ୍ଡି। ଚିତ୍ର ଦେଖୁଛି, ଦେଖ, ଏଇଟା କ'ଣ ବୋଲି କୁହାଯିବ ନା ପ୍ରୋବୋସିସ୍ ବୋଲି କୁହାଯିବ। ହେଲା, ଏଇଟା କ'ଣ ସେମାନଙ୍କର କୋଲାର ଏବଂ ଏଇଟା ଗଣ୍ଡି ନୁହଁ, ଏଇଟା ହେଉଛି କ'ଣ ସେମାନଙ୍କ ଗ୍ରସନୀ, ଏଠି ଛିଦ୍ର ଅଛି। ଗଣ୍ଡି କେଉଁଟା ନା ଏଇଟା, ଏ ପାର୍ଟଟା ହେଲା ନା, ଏ ପାର୍ଟଟା, କିମ୍ବା ଏଠି ମଧ୍ୟ କହିଦେବ, ଏଠି ମଧ୍ୟ ଆରମ୍ଭ ହେଇକି ପୁରା ଏ ପାର୍ଟଟା ଗଣ୍ଡି ଯିବ। ଏବଂ ଏଇଟା ଜାଣିଛ ନା, ଏଇଟା ହେଉଛି ସେମାନଙ୍କ ଗ୍ରସନୀ। ଯେଉଁ କହୁଥିଲି ଗାଲି ଛିଦ୍ର ଅଛି ବୋଲି, ଏ ଗ୍ରସନୀ ଅଛି ନା, ସେ ଗ୍ରସନୀରେ ସବୁ କଣା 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 ଅଛି, ଛିଦ୍ର ଗୁଡ଼ିକ ଅଛି, ତାକୁ ଆମେ କ'ଣ ବୋଲି କହିବା? ଗାଲି ଛିଦ୍ର ବୋଲି କହିବା। ହେଲା, ତ ଏଇ ଯେଉଁ ଜୀବ ଦେଖୁଛ, ଆ ନାଁ ହେଉଛି କ'ଣ? ବାଲାନୋଗ୍ଲୋସାସ୍। ହେଲା, ତ ବାଲାନୋଗ୍ଲୋସାସ୍ର କ'ଣ କ'ଣ ଅଛି? ଶରୀରର ତିନିଟା ପାର୍ଟ ଅଛି, ଗୋଟେ ପ୍ରୋବୋସିସ୍, କୋଲାର, ଆଉ ଗୋଟେ ହେଉଛି ଗଣ୍ଡି। ହେଲା, ତ ଏ ପ୍ରକାରର ଏମାନଙ୍କ ଶରୀର ମଧ୍ୟ ତିନି ଭାଗରେ ବିଭକ୍ତ। ଆଉ କ'ଣ ଯେ ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଏମାନେ କେମିତି ଶ୍ୱାସକ୍ରିୟା କରୁଛନ୍ତି? ଗାଲି ଛିଦ୍ର, ଏଠି ଯେଉଁ ଗ୍ରସନୀ ଅଛି, ଗ୍ରସନୀରେ ସବୁ ଛିଦ୍ର ଗୁଡ଼ିକ ଅଛି, ତାକୁ ଗାଲି ଛିଦ୍ର ବୋଲି କୁହାଯିବ। ହେଲା ନା? ତ ଗାଲି ଛିଦ୍ର ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ଉଦାହରଣ କ'ଣ କ'ଣ ଲେଖା ହେଇଛି ନା ବାଲାନୋଗ୍ଲୋସାସ୍। ତ ଜୀବ ଦେଖୁଛ ନା ନାହିଁ? ଏଇଟା କାହାର ଉଦାହରଣ? ଏଇଟା ହେଉଛି ବାଲାନୋଗ୍ଲୋସାସ୍। ଏକ୍ଜାମରେ ପଡ଼ିବ ଏମିତି, ଯଦି ଚିତ୍ର ଥିବ ପଚାରିବ ଏ ପ୍ରାଣୀର ନାଁ କ'ଣ, କ'ଣ ଲେଖିବ ଯେ ବାଲାନୋଗ୍ଲୋସାସ୍। ଏଇଟା ହେଉଛି ଡିଫିକଲ୍ଟି ଆମର, ମାନେ ଯେଉଁ ଜୀବବିଜ୍ଞାନ ପଢ଼ୁଛ ନା, ଏସବୁ ନାଁ ଗୁଡ଼ିକ ମନେ ରଖିବା ପାଇଁ ଅସୁବିଧା ହେବ, ଆଉ କିଛି ନାହିଁ। ହେଲା, ତ ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ ଏତିକିରେ ସମାପ୍ତ କରିବା। କାହିଁକିନା ଯେଉଁ କର୍ଡାଟା ଅଛି ନା, ଏଇଟା ବହୁତ ବଡ଼ ଅଟେ। କର୍ଡାଟାର ପୁଣି ବହୁତ ପାର୍ଟ ଗୁଡ଼ିକ ଅଛି, ସେଗୁଡ଼ିକ ପଢ଼ିଲା ବେଳେ ଆମକୁ ଅଧିକ ଟାଇମ୍ ଦରକାର। ତେଣୁ ଆମେ ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ଭିଡ଼ିଓ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଡେସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ। ଠିକ୍ ଅଛି? କାହିଁକିନା ଆମର ଯେତେବେଳେ ଭିଡ଼ିଓ ଆସୁଛି, ପ୍ରଥମେ ଟେଲିଗ୍ରାମକୁ ସେୟାର ହେଉଛି, ଟେଲିଗ୍ରାମକୁ ଯାଉଛି, ପୁଣି ସେଠୁ ୟୁଟ୍ୟୁବକୁ ଆସୁଛି, ୟୁଟ୍ୟୁବରେ ଆପଣମାନେ ଲାଇଭ୍ରେ ଜଏନ୍ କରିପାରିବେ। ଓକେ, ଆଉ ଗୋଟେ କଥା, ମର୍ଣ୍ଣିଂରେ ନୋଟିଫିକେସନ୍ ଯାଉନି, ତେଣୁ ଆସନ୍ତାକାଲି ପୁଣି ଥରେ କେତେବେଳେ? ସକାଳ 8:30 ବେଳେ, 8:30 ଏଏମ୍ରେ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଜଏନ୍ ହେଇଯିବ। ହେଲା କି? ଆମର କ'ଣ ଚାଲିଛି ନା ଜୋମେଟ୍ରି ଚାଲିଛି 1B। ତ 1B ଆମେ ପୁଣି ଥରେ ଡିସ୍କସ୍ କରିବା, ଖ ବିଭାଗ ଦେଖିବା। ତେଣୁ ସମସ୍ତେ ଆସନ୍ତାକାଲି ଜଏନ୍ କରିବ। ହେଲା, ନୋଟିଫିକେସନ୍ ଯାଉନି, ତଥାପି ଜଏନ୍ କରିବ। ମର୍ଣ୍ଣିଂ କେତେବେଳେ? 8:30ରେ। ଓକେ, ତ ଚାଲ କ୍ଲାସ୍କୁ ଏତିକିରେ ସମାପ୍ତ କରିଦେବା। ଧନ୍ୟବାଦ।